ଓଡ଼ିଶାର ଜନଜାତି ବର୍ଗର ଛାତ୍ରଛାତ୍ରୀଙ୍କର୍ ପ୍ରତିଭାକେ ତହଁକ୍ ଦେବାର୍ ଲାଗି ଆଗକେ ଆସିଛନ୍ ରାଜ୍ୟ ସରକାର। ଏବେ ସବୁ ସ୍କୁଲମାନଙ୍କରନେ ବାର୍ଷିକ ଶିଶୁ ମହୋତ୍ସବ ସରଗି ଫୁଲ୍ କାର୍ଯ୍ୟକ୍ରମ ହେଉଛେ। ସୁନ୍ଦରଗଡ଼ ଜିଲ୍ଲା ସଂସ୍କୃତି ଭବନରେ ଉତ୍ତର ଓଡ଼ିଶା ଜୋନସ୍ତରୀୟ ସରଗି ଫୁଲ୍ କାର୍ଯ୍ୟକ୍ରମ ମୂଲ ହେଇଯାଇଛେ। ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଆର୍ ପଛୁଆ ବର୍ଗ କଲ୍ୟାଣ ବିଭାଗ ଆଡ଼ୁ ଇ କାର୍ଯ୍ୟକ୍ରମ କରାଯାଉଛେ। ଇତାକେ ମନ୍ତ୍ରୀ ସାରଦା ପ୍ରସାଦ ନାୟକ ଉଦ୍ଘାଟନ କରିଥିଲେ। ସୁନ୍ଦରଗଡ଼ରେ ଜୋନସ୍ତରୀୟ ସରଗି ଫୁଲ୍ କାର୍ଯ୍ୟକ୍ରମରେ 15ଟା ଜିଲ୍ଲାର 638 ଜଣ ଛାତ୍ରଛାତ୍ରୀ ଭାଗ ନେଇଛନ୍। ଇ କାର୍ଯ୍ୟକ୍ରମ ମାଧ୍ୟମନେ ସେମାନଙ୍କର ପ୍ରତିଭାକେ ଦେଖାବାର୍କେ ସୁଯୋଗ ଦିଆଯାଉଛେ।
ସରଗି ଫୁଲ କାର୍ଯ୍ୟକ୍ରମରେ ଜୋନାଲ ସ୍ତରୀୟ କାର୍ଯ୍ୟକ୍ରମ ଆଜି ସୁନ୍ଦରଗଡ଼ ଜିଲ୍ଲାରେ 15ଟି ଜିଲ୍ଲାରୁ 600ରୁ ଉର୍ଦ୍ଧ୍ୱ ପିଲା ବିଭିନ୍ନ ପ୍ରତିଯୋଗିତା। ଇଏ ଗୋଟେ ବରିଷ୍ଠ ପ୍ଲାଟଫର୍ମ, ଯେଉଁଠିକି ପିଲାମାନଙ୍କ ଭିତରେ ଶିକ୍ଷା ଛଡ଼ା ଅନ୍ୟ ଯେଉଁ ପ୍ରତିଭା, ଲୁକାୟିତ ପ୍ରତିଭା, ତା ବିକଶିତ ହେବାର ଇଏ ଗୋଟିଏ ପଦକ୍ଷେପ।
ଏଇଟା 3 ଦିନିଆ କାର୍ଯ୍ୟକ୍ରମ, ଯେଉଁଠି 15ଟି ଜିଲ୍ଲାରୁ SSD department ସ୍କୁଲର ପିଲାମାନେ, ଛାତ୍ରଛାତ୍ରୀମାନେ ଆସିଛନ୍ତି ସୁନ୍ଦରଗଡ଼ ଜିଲ୍ଲାକୁ। ସେମାନେ ବିଭିନ୍ନ କମ୍ପିଟିସନ୍ସ, କଲଚରାଲ ଆକ୍ଟିଭିଟିଜ୍ରେ ପାର୍ଟିସିପେଟ୍ କରିବେ।
ସୁନ୍ଦରଗଡ଼ ସଦର ବ୍ଲକ ଭବାନୀପୁର ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆର୍ ପ୍ରତିଯୋଗିତା କରାଯାଉଛେ। ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ସଫଳ ହେଇଥିବା ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଇଛନ୍। ଇତାର ପରେ ସେମାନେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ନିଜର ପ୍ରତିଭାକେ ଦେଖାବାର୍କେ ସୁଯୋଗ ପାଇବେ। ସୁନ୍ଦରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ସରକାରୀ ହାଇସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଭିନ୍ନ ଭିନ୍ନ କ୍ୟାରିୟର ବାବଦନେ ସୂଚନା ଦେବାର୍ ଲାଗି ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଆଡ଼ୁ ଭିଡିଓ ସିରିଜ୍ ପ୍ରସ୍ତୁତ କରାଯାଇଛେ। ଜିଲ୍ଲାରେ ଚାଲିଥିବା ଭର୍ଚୁଆଲ ବ୍ୟବସ୍ଥା ମାଧ୍ୟମନେ 315ଟା ସ୍କୁଲରେ ଇଟା ଦେଖାଯିବା।
ଆମର ଶିକ୍ଷା ବ୍ୟତୀତ ଆମର ଅନ୍ତର୍ନିହିତ ଗୁଣକୁ ଆମେ କିପରି ପ୍ରକାଶ କରିବା, ତାହା ପାଇଁ ଆମର ସରକାର ଏଇ ଯେଉଁ ପ୍ରୋଗ୍ରାମଟି କରିଛନ୍ତି ବହୁତ ଭଲ।
ଏଇ ଯେଉଁ ସରଗି ଫୁଲ କାର୍ଯ୍ୟକ୍ରମ ଆମକୁ ବହୁତ କିଛି ଆଗକୁ ନେଇ ଆସୁଛି, ଯାହାଫଳରେ କି ଆମେ ଆମ ଜୀବନରେ ଯେଉଁ ଲକ୍ଷ୍ୟ ରଖିଥାଉ, ସେ ଲକ୍ଷ୍ୟରେ ଆମେ ପହଞ୍ଚି ପାରିଥାଉ।
ସରଗି ଫୁଲ ହେଉଛି ଶାଳ ଗଛର ଫୁଲ, ଯେଉଁଟାକୁ ଆମେ ଏହାର ଥିମ୍ ହିସାବରେ ଧରିଛୁ। କିନ୍ତୁ ସେଇ ଫୁଲକୁ ସିମ୍ବଲ ହିସାବରେ ଧରାଯାଇଛି ଏଇଥିପାଇଁ ଯେ ପିଲାଙ୍କର ପ୍ରତିଭା, ଶାଳ ଗଛ ଯେମିତି ଉଚ୍ଚା ଲମ୍ବା ଏବଂ ତା ଫୁଲ ଯେମିତି ସ୍ୱତନ୍ତ୍ର ମହକ ରହିଛି, ସେଭଳି ଆମ ପିଲାମାନେ ଜୀବନ ଉଚ୍ଚ ହୁଅନ୍ତୁ, ଆଗକୁ ବଢ଼ନ୍ତୁ ଏବଂ ତାଙ୍କର ମହକ ସବୁ ଦିଗକୁ ବ୍ୟାପୁ, ଏହା ହେଉଛି ତାର ଉଦ୍ଦେଶ୍ୟ।
ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ବିନୟ ଟପ୍ପୋ, ସୁନ୍ଦରଗଡ଼ ଜିଲ୍ଲାପାଳ ପରାଗ ହର୍ଷଦ ଗାଭାଲି, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ବାଗିର ବଡ଼ ବଡ଼ ନେତା ଆର୍ ସରକାରୀ ଅଧିକାରୀ ଯୋଗ ଦେଇଥିଲେ।